ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମେ ସମସ୍ତେ ଭାବୁଥିବେ କେଉଁ ଟପିକ୍ ନେଇକି ଆସିଲା। ହଁ, ଆଜି ସେ ଟପିକ୍ ମୋ ପାଇଁ ଖାସ୍ ନୁହଁ, ବଟ୍ ଅନ୍ୟମାନଙ୍କ ପାଇଁ ବହୁତ ଖାସ୍। ମୋର ନ ଯିବାର କଥା ଶୁଣି ସେମାନେ ଏତେ ଖୁସି ହେଇଗଲେ, କହିବି ହେଉନାହିଁ। ଆଉ ତାଙ୍କର ସବୁ କିଛି କାମ ଛାଡ଼ି ଦେଇ ପଳେଇ ଆଇଲେ ଆମ ସହିତ କିଛି ସମୟ କଥା ହେବା ପାଇଁ। ଆଉ ବି ଆମ ପାଇଁ କେତେ କ'ଣ ସରପ୍ରାଇଜ୍ ରଖିଥିଲେ, ଦେବେ ଜାନୁଆରୀରେ, ଜାନୁଆରୀରେ ଦେବେ ସରପ୍ରାଇଜ୍ଟା ସବୁ। ଯେବେ ଦେବେ, ମୁଁ ସେବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି କେଉଁ ସରପ୍ରାଇଜ୍, ସେଠି ସମସ୍ତେ ଭାବୁଥିବେ। ଠିକ୍ ଅଛି, ଆଜି ଗାଁକୁ ନ ଯିବାର ଖୁସିରେ ସେମାନେ ପୁରା ଏକ୍ସାଇଟେଡ଼ ହେଇଗଲେ, ଦୌଡ଼ିକି ପଳେଇ ଆଇଲେ କି ତୁ ଏମିତି କ'ଣ ପ୍ଲାନିଂ କଲୁ ଯେ ପୁରା କ୍ୟାନସଲ୍ ହେଇଗଲା, ପୁଣି ଯିବା? ସେଥିପାଇଁ ସେମାନେ ଦୌଡ଼ିକି ଆସୁଛନ୍ତି, ଆମେ କିଛି ସମୟ ବସିକି କଥାବାର୍ତ୍ତା ହେମୁ। ମୋତେ ବି ଖୁସି ଲାଗୁଛି, ମୁଁ ଗାଁକୁ ନ ଗଲେ ହିଁ ଖୁସି। ନାଇଁ, ସେମିତି ନୁହଁ, ମୁଁ ତାଙ୍କୁ ମାନେ ଖାଲି ଏମିତି ଖୁସି କରିବା ପାଇଁ କହିଲି। ମୋ ବାପା ବୋଉଙ୍କୁ ଦେଖିବା ପାଇଁ ମୋର ବହୁତ ମନ, ଆଉ ମୁଁ ବହୁତ ଶୀଘ୍ର ଯାଉଛି ତାଙ୍କମାନଙ୍କ ପାଖକୁ, ଯେଉଁଟାକି ମୁଁ ବାଙ୍ଗାଲୋର ଛାଡ଼ିଦେବି କିଛି ଦିନ ପାଇଁ, ସବୁଦିନ ପାଇଁ ନୁହଁ, କିଛି ଦିନ ପାଇଁ ବାଙ୍ଗାଲୋର ଛାଡ଼ିବି, ପ୍ରାୟ 2 ମନ୍ଥ ପାଇଁ। କେତେ ମୁଁ 3 ବର୍ଷ ହେଇଗଲାଣି ଗାଁକୁ ଯାଇନି। ଠିକ୍ ଅଛି, ସେଥିପାଇଁ 2 ମାସ ପାଇଁ ଗାଁକୁ ଯିବି। ଆଉ ପୁଣି ଜଲ୍ଦି ଯିବାର ଥିଲା, ଟିକିଏ ଘୁଞ୍ଚିଗଲା, ସେଥିପାଇଁ ଟିକେ ଅଧିକ ଖୁସି ହେଇଗଲେ ଆମର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆମ HR madam, ସିଏ ଆସୁଛନ୍ତି। ଆମେ ତ କଥା ହେଲା ବେଳେ ବ୍ଲଗ୍ ବନେଇ ପାରିବିନି, କାରଣ ତାଙ୍କ ଆଗରେ ଟିକେ ଭଲ ଲାଗିବନି। ଆଉ ମୁଁ କିନ୍ତୁ ସେୟାର କରିବି ଆମେ କୁଆଡ଼େ କୁଆଡ଼େ ବୁଲିତେ ଯାଉ। ଠିକ୍ ଅଛି, ଆସନ୍ତୁ ଆସନ୍ତୁ, ବ୍ଲଗ୍ ଦେଖିବା।
ଆମେ ଆଇସ୍କ୍ରିମ୍ ପାଇଛୁ, କନିତା ଆଉ ଆମେ ସବୁ ଆଇସ୍କ୍ରିମ୍। ଏଇଟା ମ୍ୟାଡ଼ାମ୍। ମ୍ୟାଡ଼ାମ୍ ନିଅ ଆସିକି ବସ୍ ଷ୍ଟାଣ୍ଡରେ ମିଶୁଛି। ଇଏ ବି ମ୍ୟାମ୍, ମୁଁ ସୁନ୍ଦରୀ ପୁରା। ପଳେଇଲେ ଆମ ମୁଁ ଆସିଲି।
ବାଏ।
ଆମେ ତିନି ଜଣ ଆଉ ମ୍ୟାଡ଼ାମ୍ ଆସିଲେ। ଆଉ ମୁଁ ଏତେ ସାରା ଆଇସ୍କ୍ରିମ୍ ଖାଇବାକୁ ଦେଲେ, ମୁଁ ଭିଡ଼ିଓ ବି ବନେଇ ପାରିଲିନି।
ପଇସା ଧରା ହେଲା।
ଆଉ ସେମାନେ ଆମକୁ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି, ଆମେ